ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଧନତେରସ। ତ ମୋ ତରଫରୁ ଆପଣମାନଙ୍କୁ ହାପି ଧନତେରସ ବା ଧନ୍ୱନ୍ତରୀ ଦିବସ। ତ ଆପଣମାନେ ଆପଣଙ୍କ ଘରକୁ କ'ଣ କ'ଣ ଆଣିଛନ୍ତି ଆଉ ମୁଁ ଆମ ଘରକୁ କ'ଣ କ'ଣ ଆଣିଛି, ମୁଁ ଆଣିନି ତ ଆମ ଘରକୁ କ'ଣ କ'ଣ ଆସିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ବି ଜମା ବି ସ୍କିପ୍ କରିବେନି, ତାହେଲେ ଆପଣ ଜାଣିପାରିବେନି କ'ଣ କ'ଣ ଆସିଛି। ତ ଚାଲନ୍ତୁ ମୁଁ ଆଗେ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ହେଇଗଲାଣି 4ଟା। ତ ଯେହେତୁ ମୋତେ ଏଇନା ଟିକେ ଫାଙ୍କା ମିଳିଲା, ତ ସେଥିପାଇଁ ମୁଁ ଚାହିଁଲି, ମୁଁ କହିଲି ଆଜି ଯେହେତୁ ଧନ୍ୱନ୍ତରୀ ଦିବସ ଅଛି, ତ ଆଜି ଟିକେ ଭିଡ଼ିଓ ଟିକେ ବନେଇଦେବା, ଟିକେ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ତ ଚାଲିଲି ଭିଡ଼ିଓ ବନେଇବାକୁ, ତ ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆମ ଘରକୁ ଆସିଛି। ତ 4ଟା ହେଲାଣି, ସେ ଏବେ ସ୍କୁଲରୁ ଆସିଲା, ସ୍କୁଲରୁ ଆସିକି ଖାଉଛି, ଆଉ ଖାଇଲା ପରେ ତା ସବୁ ସାମାନ ବାହାରିବ, ତ ମୁଁ ଆପଣଙ୍କୁ ଦେଖେଇବି। ଦେଖିବା, 4ଟା ହେଲାଣି, ମୋ ଝିଅ ତାର ଶୋଇକି ଉଠିଲାଣି, ତ କ'ଣ କରୁଛି। ତ ଏଠି ଟିକିଲି କାଇଁ? ଟିକିଲି କଣ ଆଜି ନାହିଁ କାଇଁ ତ? ଆରେ ବାବା, ବହୁତ ଚାଲାକ, ଆଉ ଚାଲାକ ହେଇଗଲାଣି। ଆଉ ଟିକିଲି ହାତରେ ଲଗେଇ ଦେଇଛୁ? ହଁ, ଆଉ ଏଇଟା କ'ଣ?
ନା କିଛି ଜାଣିନି।
ହଁ,
ଗୋଟେ ଦେଖ।
ଏଇଟା କୁଆଡ଼ୁ କେତେ କ'ଣ ଲଗେଇବ ସିଏ। ବାପା ବାହାରିଲା ଖେଳିବାକୁ। ଖେଳିବାକୁ ଯାଉଛୁ ସଜ ହେଇକି? ତ ମୋ ପୁଅ ତାର ଖାଇ ସାରିକି ବାଣ ଫାଣ ସବୁ ନେଇ ଆସିଲାଣି।
କଣ ହେଲା ଏଇଟା?
ଏଠି ଝୁରଝୁରି ବାଣ।
ଚାଲ ଦେଖିବା।
କ'ଣ କି ବାଣ ଦେଖେଇଲା? ମୁଁ ଦେଖେ, ମୁଁ ତ ବାଣ ଚିହ୍ନିନି।
ଝୁରଝୁରି ବାଣ। ଝୁରଝୁରି କିଟା। ଇଏ କି?
ସେ କି ବାଣ? ସେ ବାଣ ତ ଜଣା ଅଛି, ଝୁରଝୁରି ବାଣ।
ଏଟା ହଉଛି ଝୁରଝୁରି ବାଣ।
ଇଏ କି ବାଣ?
ଏଇଟା କ'ଣ? ସେଇଟା କ'ଣ? ବାହାର କଲୁ ଦେଖିବା, ମୁଁ ବି ଦେଖିନି।
ଏ ଦିଆସିଲି ବାଣ।
କି ବାଣ?
ବଡ଼ ଦିଆସିଲିଟା।
ଦିଆସିଲି।
ଡିଆସିଲି। ହଁ, ଡିଆସିଲି ଛୋଟ ଛୋଟ ଆସେ ନାଇଁ, ବଡ଼ ହେଉଛି। ଆଉ
ଗୋଟେ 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 କଲର।
ଆଉ ଥରେ କର।
ସିଏ କ'ଣ? ସିଏ କ'ଣ ଦେଖେଇଲୁ?
ମାମା,
ତୁ କିଛି ହାତ ମାରିବୁନି।
ଆଉ ସିଏ ହାତ ମାରିବୁ, ତୁ ସବୁ ଫୁଟେଇବୁ।
ନା।
ଦେଖା, ସେଟା ଏଇଟା ଝିଅର, ସେଟା ଝିଅ ପାଇଁ ଆଇଛି ରସୁଣ ବାଣ। ସିଏ ଆଉ ଝୁରଝୁରିଆ ବାଣ ବି ଫୁଟେଇ ପାରିବନି।
ଗୋଟେ ଦିଟାଙ୍କ। ଦିଟାଙ୍କ।
ଦୁଇଟା ତୋର ସବୁ ଫୁଟା।
ହଁ। ଝୁରଝୁରି ଦିଟାଙ୍କ।
ସିଏ ତ ଜାଣିଛି
ଏଟା ହଉଛି ଝୁରଝୁରି ବାଣ।
ଇଏ କି? ଇଏ କିଏ?
ଝୁରଝୁରି। ଆଁ, ସିଏ ହେଉଛି ସେ ଛୋଟ ପିଲା, ଛୋଟ ପିଲା ବାଣ ଫୁଟଉଛି।
ଇଏ କିଏ?
ଆଉ
ଏ ହଉଛି ଲଙ୍କା ବାଣ।
କ'ଣ ଲଙ୍କା ବାଣ ପାକେଟ ଘିତି ଆଣିଛନ୍ତି।
ଇଏ କି ବାଣ?
ସେ ମୁଁ ବା ସେ ବାଣ ମୁଁ ଜାଣିନି, ସେ ବାପା ଫୁଟେଇବେ।
ଏଟା କି ବାଣ?
ଆଉ ସେ କ'ଣ?
ନା।
ସେଇଟା କ'ଣ?
ଇଏ ଅଳିଆ ବମ୍।
କି ବାଣ?
ଅଳିଆ ବମ୍।
ଅଳିଆ ବମ୍। କି ବମ୍?
ଅଳିଆ ବମ୍।
ଅଳିଆ ବମ୍।
ହଁ, ଚାରିଟା ଚାରିଟା, 1, 2, 3, 4, ଚାରିଟା।
ହୁଁ, ତୁ ତ ଫୁଟେଇ ପାରିବୁନି, ଭାଇ ଏକୁଟିଆ ଫୁଟେଇବ। ଆଉ
ହଁ, ଚିରି।
ହଁ, ଚିରିଲା ଚିରିଲା ତାର ଫୁଟେଇବ, ତାର ନହେଲେ ନହେଲେ ଚିରିବ।
ଏଗୁলো ଫୁଟେଇବା।
ନା।
ଏଇନାକ ଫୁଟାନ୍ତି, ରାତି ହେଲେ ଫୁଟେଇବ।
ସେମିତି ଥିବ।
ହୁଁ, ତମେ ତମର ଏଗୁରା ଫୁଟେଇବନି, ସେଗୁରା କ'ଣ ଇଏ ହେଇଥିବ।
ବାପା ଦେଖିବେନି।
ନା, ଏଇଟା ମତେ ଲାଗୁଛି କି ବମ୍।
ବାପା ଏଇଟା ଫୁଟେଇବେ।
ହଁ, କି ବମ୍? ବମ୍ ଫମ୍ ନୁହଁ, ବମ୍ ନୁହଁ।
ଆଉ କଣ?
ବାପା ପଚାରୁଥିଲେ, କହିଲେ କି କି ବାଣ ଆଣିବି? ମୁଁ କହିଲି ତମେ ଏଇ ଛୁଆଙ୍କ ପାଇଁ ଗୋଟା କ'ଣ ଘିତି ଆସ। ମୁଁ ଜାଣିନି,
ଇଏ ଛୁଆ।
ନା, ମୁଁ କହିଥିଲି ଏଇଆ ଲେଖିଥିଲି।
ମୁଁ କ'ଣ ରଖିଛି। ମୁଁ କହିଲି ସେ ସ୍କୁଲରୁ ଆସୁ, ତମେ ଏଇଆକୁ ଘିତି ଆସ। ବାପା ଯାଇଥିଲେ, ଏଇଆକୁ ଘିତି ଆଣିଛନ୍ତି।
ଡୋରେମନ୍, ଡୋରେମନ୍।
ଓ ଡୋରିମନ୍, ଡୋରିମନ୍ ଫୁଟଉଛି।
ଡୋରେମନ୍, ମିକି ମାଉସ।
ତମେ ସେତିକି ଫୁଟା, ସେତିକି ଫୁଟା।
ନା।
ଇଏ କି?
ଆଉ
ଆଉ
ଇଏ କିଏ ମାମା?
କ'ଣ? ଆଉ ତୁ ଟୋଟାଲି ସେଇଗୁଡ଼ାକ ଯେଉଁ ବାଣ ଜଣା ନାହିଁ, ସେ ବାଣ ଗୁଡ଼ା ଫୁଟେଇବାର ନାହିଁ।
ଆଉ
ଇଏ କିଏ?
ଏ ଲଟେରୀ ନା, ଏଟା ଅଳିଆ
ହଁ, ନା ନା,
ଇଏ କିଏ?
ବମ୍ ଅଛି।
ସେ ଅଳିଆ ବମ୍।
ଏଇଟା ଗୋଟା ଇଏ ସାଉଣ୍ଡରେ ଜଣା ପଡିବ ଏଟା କି ବାଣ।
ଇଏ କିଏ? ମାମା, ଇଏ କିଏ?
ବାପା ଆସନ୍ତୁ, ବାପା ତୁ ଖୋଲ ନା, ବାପା ଆସନ୍ତୁ ପଚାରିବୁ କ'ଣ।
ଏଟା ଠିକ କରୁଛି।
ମାମା, ଏଟା କିଏ?
ସେଟା ଜମା ଖୋଲନି, ସେ ଯଦି ବାରୁଦ ଫାରୁଦ ବାହାରିଯିବ।
ମାମା, ଏଟା କିଏ? ଇଏ କିଏ?
ନା, ବାଦ ବାହାରିବନି।
ସେ କ'ଣ ଗୋଟେ କାର୍ଟୁନ ଦେଇଦେଇଛି ଆଉ କାର୍ଟୁନ ବାଣ ଫୁଟଉଛି ଆଉ।
ବାଦ ସିମେଣ୍ଟ ହେଇଯାଇଛି, ବାଦ ପୁରା ସିମେଣ୍ଟ ଭଳିଆ କରୁଛି।
ହଁ, ସେ ଯାହା ହଉ,
ଆଚ୍ଛା,
ବାଣ ଟୋଟାଲି ଛୋଟ ପିଲା ବାଣ ଫୁଟେଇବା କଥା ନୁହଁ। ମୁଁ ତ ଟୋଟାଲି ମନା କରୁଥିଲି, ମୁଁ କହିଲି ବାଣ ଟୋଟାଲି ଆଣିବନି।
ଏଟା ଫୁଟେଇବେ।
ସିଏ ତମେ ସବୁ ଛୋଟ ଛୋଟ ପିଲା ସେଇଗୁଡ଼ା ଫୁଟେଇବ।
ନା, ଆର ବାରୁଦ କାହିଁ?
ବାରୁଦ ଏଇଠି ଡିଆସିଲି ବାଣ ଏଇଠି ଅଛି ବାରୁଦ, ଏ ଟିକେ ନାକୁରୁ।
ଦେଖିବା ଗୋଟେ।
ଏବେ ଲୁଗାପଟା ଶୁଖୁଛି, ଲୁଗାପଟା ଶୁଖୁଛି, ଏବେ ନାହିଁ। ସେ ସଇଲା, ପୁରାପୁରି କରିଦିଅ, ପୁରାପୁରି କରିଦିଅ, ଯାଅ ଖେଳିବ।
କଳା ହେଇଯିବ ଏକା। ଚାଲ ପୁରା
ସିଏ କ'ଣ?
ରସୁଣ ବାଣ ଗୋଟାଏ ଫୁଟ
ସେ ରସୁଣ, ସେ ଝିଅର ସବୁ ରସୁଣ, ସେ ଝୁରଝୁରି ଫୁଟେଇ ପାରିବନି।
ବହୁତ।
ନାଇଁ ନାଇଁ, ସିଏ ନାଇଁ, ଲୁଗାପଟା ଶୁଖୁଛି ନା, ଚିରୁ ଚିରୁ ପୁରା ସେମିତି ପୁରା ପୁରା।
ଫାଟି।
ନାଇଁ ନାଇଁ, ପୁରା ତୋର ପାଇଁ ସେତିକି ବାଣ ହେଲାଣି, ତୁ ଫୁଟେଇବୁ, ବାପା କଣ ଫୁଟେଇବେ?
ମାରିଦେବି।
ସେଗୁଡ଼ା ଡେଞ୍ଜରିୟସ୍ ବାଣ ହେଇଥିବ
ଏଟା
ଯା ଯା ଯା,
ବାବା।
ବାପା ଫୁଲେ।
ଦେ।
ମୁଁ ଜାଣିନି ସେଇ ବାଣ, ବାପା ଆସନ୍ତୁ ଫୁଟେଇବେ।
ଉଠ ଉଠ ଉଠ।
ବାପା ଆସିଲେ କହିବେ।
ଏତିକି ବାଣ ଜମାରୁ ନା, ତୁ ଭାବିନେ ମୋ ବାଣ ଜମାରୁ ଏତିକି ହଉଛି ମୋ ବାଣ ଭାବିନେ।
ରଖିଦିଅ, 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 ନାଇଁ ରଖିଦିଅ, ରଖ ରଖ ରଖ, ହଁ ରଖ। ଏସବୁ ତ ଆସିଲା ପିଲାମାନଙ୍କ ପାଇଁ, ତ ମୋ ପାଇଁ କ'ଣ ଆସିଛି ଦେଖିବା। ତ ଆମକୁ କିଏ ପଚାରେ? ମୋ ପାଇଁ ନୁହଁ, ସେମିତି ଦେଖିବାକୁ ଗଲେ ସବୁ ତ ମୋର, ପୁଣି ମୋର କିଛି ନୁହଁ। ଦେଖିବା ତ ଆଉ କ'ଣ ଆସିଛି ଧନତେରସରେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ମୋ ପାଇଁ ଗୋଟେ ସ୍ପେଶିଆଲ ଜିନିଷ ଆସିଛି, ଯେଉଁଟା ପୁରା ଦରକାର ସବୁବେଳେ। ତ ଏଇ ମୋ ପାଇଁ ଆସିଛି ଏ ଝାଡ଼ୁ ଆଉ ଦୀପ। ଝାଡ଼ୁ ଦୀପ ମୋ ପାଇଁ ଆଣିଛନ୍ତି। ଇଏ ହେଉଛି ମୋ ପାଇଁ ଧନତେରସର ଉପହାର, ଝାଡ଼ୁ ଆଉ ଦୀପ। ଆଉ ତେଲ ହରିକା ଆସିନି, ତେଲ ହରିକା ମାନେ କାଲି ଆସିବ। ଆଜି କହିବାରୁ ଖାଲି ଝାଡ଼ୁ ଦୀପ ନେଇକି ବାଣ ନେଇକି ଆସିଛନ୍ତି। ତ ମହମବତୀ ଆଉ ତେଲ ଆଜି ଆଣିବେ କି କାଲି ଆଣିବେ ସେଟା ତ ମୋତେ ଜଣା ନାହିଁ, ଆଣିବେ ଆଉ। ତ ବାସ୍ ଧନତେରସରେ ଆମ ଘରକୁ ସବୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇଲି। ତ ମେନଲି ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି, ତ ଝାଡ଼ୁ ଆଣିଲେ ଲକ୍ଷ୍ମୀ ତ ଆସିଲେ ନା। ଝାଡ଼ୁରେ ଆମେ ଘରର ଯେତକ ଅଳିଆ ସବୁ ସଫା କରିବା, ଆଉ ସୁନା ରୂପା ଆଉ ସେ କ'ଣ ଆଉ ଦରକାର, ଏତିକି ଯଥେଷ୍ଟ। ତ ଆପଣମାନେ ଧନତେରସରେ ଆପଣଙ୍କ ଘରକୁ କ'ଣ କ'ଣ ଆଣିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ତ ଯାହା ଧନତେରସରେ ଆଣିଛି ଆପଣମାନଙ୍କ ସହିତ ସେୟାର କଲି। ତ ଧନତେରସଟା ଆପଣମାନଙ୍କ ପାଇଁ ଶୁଭ ଶୁଭ, ମାନେ ହାପି ହାପିରେ ଯାଉ, କାହାର ମନ ଦୁଃଖ ନ ହଉ। ତ ସୁନା ରେଟ୍ ଯାହା ହେଲାଣି, ତଥାପି ଆମ ପାଖରେ ନାହିଁ, ତ ଆପଣମାନଙ୍କ ପାଖରେ ଥିବ, ଆପଣମାନେ କିଣିପାରିବେ, ସେଥିରେ କିଛି କଥା ନାହିଁ। ଯେମିତି ଘରକୁ ଲକ୍ଷ୍ମୀ ଆସିବା ଦରକାର, ତେଣିକି ଛାଞ୍ଚୁଣି ହଉ, ଦୀପ ହଉ, XYZ ସୁନା ରୂପା ଯାହା ବି ହଉ। ତ ଆପଣମାନଙ୍କୁ ଦେଖେଇଲି ମୋ ଭିଡ଼ିଓଟି, ମୁଁ ଏଇଠି ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।